ଗତ 29 ଜାନୁଆରୀରେ ରାଜ୍ୟ କ୍ୟାବିନେଟ୍ ମନ୍ତ୍ରୀ ତଥା ସ୍ୱାସ୍ଥ୍ୟମନ୍ତ୍ରୀ ନବ କିଶୋର ଦାସଙ୍କ ଜଣେ ପୋଲିସ କର୍ମଚାରୀଙ୍କ ଗୁଳିମାଡ଼ରେ ମୃତ୍ୟୁ ହୋଇଥିଲା, ଯାହାକି କେବଳ ଝାରସୁଗୁଡ଼ା ଜିଲ୍ଲା ନୁହେଁ, ସାରା ରାଜ୍ୟରେ ଶୋକର ଛାୟା ଖେଳିଯାଇଥିଲା। ତେବେ ଏନେଇ ଆଜି ସୁନ୍ଦରଗଡ଼ ସଂସ୍କୃତି ଭବନରେ ଜିଲ୍ଲା ବିଜେଡି ପକ୍ଷରୁ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ପୂର୍ବତନ ମନ୍ତ୍ରୀ ମଙ୍ଗଳା କିଷାନ, ପୂର୍ବତନ ବିଧାୟକ ଯୋଗେଶ ସିଂ, ଡାକ୍ତର ପ୍ରଫୁଲ୍ଲ ମାଝୀ, କୁନୁ ତ୍ରିପାଠୀ, ବିନୟ ଟପ୍ପୋ, ବୈକୁଣ୍ଠ ନାୟକ, ରାଜମାତା ପଦ୍ମିନୀ ଶେଖର ଦେଓ, ଅଞ୍ଜନା ପଣ୍ଡା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀକୁନ୍ତି ପ୍ରଧାନ, ଚଟିଆ ମୁଣ୍ଡାଙ୍କ ସମେତ ଅନ୍ୟ ବରିଷ୍ଠ ବିଜେଡି କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ରହି ସର୍ବପ୍ରଥମେ ସ୍ୱର୍ଗତ ମନ୍ତ୍ରୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ଓ ସମସ୍ତ କର୍ମକର୍ତ୍ତା 2 ମିନିଟ୍ ଠିଆ ହୋଇ ଆତ୍ମାର ସଦ୍ଗତି କାମନା କରି ନୀରବ ପ୍ରାର୍ଥନା କରିଥିଲେ। ଏହାପରେ ଉପସ୍ଥିତ ଅତିଥିମାନେ ସ୍ୱର୍ଗତ ମନ୍ତ୍ରୀଙ୍କ ସ୍ମୃତିଚାରଣ କରିବା ସହ ସେ ଜଣେ ମେଳାପି, ପରୋପକାରୀ, ଦୟାଳୁ ପ୍ରକୃତିର ଲୋକ ଥିଲେ ବୋଲି କହିଥିଲେ।
ଆମର ରାଜ୍ୟ ଆମର ସ୍ୱାସ୍ଥ୍ୟ ବିଭାଗକେ କେତେ ସୁନ୍ଦର ସମ୍ଭଲେଇଥିଲେ ଆମେ ସମସ୍ତେ ଜାଣିଛୁ। ତ ତାଙ୍କର ବିଷୟ ଦୁଇ ପଦ କହିବାର ଲାଗି ମୁଇଁ ବର୍ତ୍ତମାନ ଅନୁରୋଧ କରିବି ଶ୍ରୀ ବିନୟ ଟପ୍ପୋ ମହୋଦୟକେ, ଯାଙ୍କର କି ଇତାର ପରେ ପରେ ଗୋଟେ କାର୍ଯ୍ୟକ୍ରମ ଅଛେ ଯେନ୍କେ ସେ
ତାଙ୍କର କ୍ୱାର୍ଟରକେ ବି ଭୁବନେଶ୍ୱରରେ ବି ଅନେକ ଥର ମୁଇଁ ଯାଇଛେଁ। କିଛି ବି ଯଦି ଆମର ହସ୍ପିଟାଲ ମ୍ୟାଟର ନେଇକରି କିମ୍ବା ଏଇ ସ୍ୱାସ୍ଥ୍ୟ ମ୍ୟାଟର ନେଇକରି ବି ଅନେକ ଥର। 29 ତାରିଖ ଦିନ ତାଙ୍କର ଯେତେବେଳେ ଏଇ ଘଟଣାଟା ଘଟିଲା, ସେତେ ସମୟରେ ମୁଁ ମୋର ଫ୍ୟାମିଲି ସାଙ୍ଗରେ ଆମେ କଟକ ଯାଉଥିଲୁ। ତ ରାସ୍ତାରେ ମୋତେ
ସୁନ୍ଦରଗଡ଼ରୁ ପପୁ ପ୍ରସାଦ ସିଂଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।